ତେଣୁ କବି କଣ କଲେ ମା?
କଣ କଲେ?
ନା ନାରୀମାନେ କେମିତି ଗମନ କରୁଛନ୍ତି ବୋଲି ବିଧାତା ବା ଆମର ଶାସ୍ତ୍ର ପ୍ରମାଣ କଲା। ବ୍ୟାସ ବ୍ରହ୍ମବୈବର୍ତ୍ତରେ କହିଲେ।
ଆଚ୍ଛା।
କଣ ବୋଲି କହିଲେ?
କଣ?
ମୋ ମା ମାଉସୀ ଲୋ, କାଣ୍ଡା ଫାଟିଯିବ ରେ କୁଆଡେ। ମୋର ଏ ଗାଁରେ କିଏ ମା ମାଉସୀ ନାହିଁ ଲୋ? ଦାନକ ବ୍ରାହ୍ମଣ ଗାଁରେ କିଏ ଅଛି କି ଆଜ୍ଞା? ନାଇଁ ତ ଗଲା। ଆମେ ଏଇଠି କଣ ମୋ ମା ମାଉସୀ କିଏ ଆଇବଲୋ ଏଇଠି?
ତମେ ଜାଣିନ?
ମୋ ମା ଲୋ।
କଣ ହେଲା ରେ ପୁଅ?
ବୋଉଲୋ, କେତେବେଳେ ଆଇଛୁ ଲୋ ବୋଉ?
ଏବେକା।
ଭଲ ଅଛୁ?
ଭଲ।
ହଁ, ଗୋଡ଼ଟା ଭାଙ୍ଗି ଯାଇଥିଲା, ଭଲ ହେଲାଣି?
ନାଇଁ, ପିଲା କୁକୁର ଅଛନ୍ତି।
ଏ ମା, ଏ ମା ମାଉସୀ ଲୋ, ମନ ଶୁଣ ନେଇ ମନ, ଶୁଣ ନେଇ ମନ ଲୋ, ଶୁଣ ନେଇ ମନ। ମା ମାଉସୀ ଲୋ ମୋର, ଶୁଣ ନେଇ ମନ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ନାରୀ ମାନଙ୍କର ଚାଲି ଗୋ କରିବା ବର୍ଣ୍ଣନ, କେଉଁ ନାରୀ କିପରି କରନ୍ତି ଗମନ, ବ୍ରହ୍ମବୈବର୍ତ୍ତରେ ବ୍ୟାସ କରିଲେ ଲିଖନ। ପଦ୍ମିନୀ ନାରୀଙ୍କର ଚାଲିରେ ଶୁଣଲୋ ମା, ଚାଲିରେ ଶୁଣ, ମରାଳ ଗମନି ଗୋ ପୁରାଣେ ବର୍ଣ୍ଣନ। ଝିଅଲ ମରାଳ ବୋଲନ୍ତେ ହଂସ ସେ ଅଟଇ, ମାଲ ମରାଳ ବୋଲନ୍ତେ ମା ହଂସ ଅଟଇ, ହଂସ ପରି ନାରୀ ଧୀରି ଗୋ ଝୁଲି ଚାଲୁଥାଇ, ମଥା ପୋତି ହଂସ ଧୀରେ କରଇ ଗମନ। ପଦ୍ମିନୀ ନାରୀ ଜାତି ସେ ପରି ଗୋ ଜାଣ, ଚାଲୁଥିବେ ହଂସ ପରି ଶୁଣ ହେ ସୁଜନ, ଚାଲିଲେ ପାଦ ଶବ୍ଦ ନ ସୁହଇ, ଚାଲିଲେ ପାଦ ଶବ୍ଦ ନ ସୁହଇ, ପଦ୍ମିନୀ ନାରୀ ବୋଲି ତାଙ୍କୁ କୁହଇ, ପଦ୍ମିନୀ ନାରୀ ବୋଲି ତାଙ୍କୁ କୁହଇ। ଝିଅ, ପଦ୍ମିନୀ ଜାତୀୟ ନାରୀମାନଙ୍କର ଚାଲି ହେଲା ମା ମରାଳ ଗମନ।
ଆଚ୍ଛା।
ମରାଳ ବୋଇଲେ ହଂସ।
ହଂସ।
ଏ ମା ହଂସ ମାନେ ଯେମିତି ମଥାପତି ଧୀରେ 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 ଗମନ କରନ୍ତି, ୟାକୁ କହନ୍ତି ମା ପଦ୍ମିନୀ। ଚିତ୍ରିଣୀ ପୁଣି କେମିତି ଗମନ କରନ୍ତି?
କିପରି?
ଦେଖ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ବାଉସୀ ମାନେ ମୋର ମନ ନେଇ ଶୁଣ, ଚିତ୍ରିଣୀ ନାରୀଙ୍କ ଚାଲି କରିବା ବର୍ଣ୍ଣନ, ଚିତ୍ରିଣୀଙ୍କ ଚାଲି ଶୁଣ ହେ ସୁଜନ, ଗଜଗାମିନୀ ବୋଲିଣ ପୁରାଣେ ବର୍ଣ୍ଣନ, ଗଜ ବୋଲନ୍ତେ ମା ହସ୍ତି ଅଟଇ, ଝିଅଲ ଗଜ ବୋଲନ୍ତେ ଯେ ହସ୍ତି ସେ ଅଟଇ, ହସ୍ତି ପରି ନାରୀ ଧୀରି ଝୁଲି ଚାଲୁଥାଇ, ହସ୍ତି ଏଡ଼େ ବଡ଼ ଜନ୍ତୁ, ଚାଲିଲେ ପାଦ ଶବ୍ଦ ନାହିଁ, ତାର ପାଦ ଶବ୍ଦ ନାହିଁ। ଚିତ୍ରିଣୀ ନାରୀ ଚାଲିଲେ ପାଦ ଶବ୍ଦ ନ ସୁହଇ, ଚିତ୍ରିଣୀ ନାରୀ ବୋଲି ତାଙ୍କୁ କୁହଇ, ଝିଅଲ ଚିତ୍ରିଣୀ ନାରୀ ବୋଲି ଯେ ତାଙ୍କୁ କୁହଇ। ଝିଅ, ଚିତ୍ରିଣୀ ନାରୀମାନଙ୍କର ଚାଲି ହେଲା ମା ଗଜଗାମିନୀ।
ହଁ ହଁ।
ଗଜ ବୋଇଲେ ହସ୍ତି। ହସ୍ତି ଯେମିତି ଅତି ସୁନ୍ଦର ଭାବରେ ହଲି ହଲି ଝୁଲି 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 ଚାଲୁଥିବେ ମା, ସେପରି ଚିତ୍ରିଣୀ ଜାତୀୟ ନାରୀମାନେ ଗମନ କରନ୍ତି ଲୋ ଝିଅ।
ଆଚ୍ଛା।
ଏଇଟା ବଡ଼ ଜନ୍ତୁ ହେଲେ ମଧ୍ୟ ଚାଲିଲେ ପାଦର ଶବ୍ଦ ନାହିଁ ମା।
ନା ନା।
ତେଣୁ ଚିତ୍ରିଣୀ ମାନେ ଚାଲିଲେ ମଧ୍ୟ ଝୁଲି ଝୁଲି ଚାଲୁଥିବେ ସତ, କିନ୍ତୁ ପାଦର ଶବ୍ଦ ରହିବ ନାହିଁ।
ନାହିଁ।
ୟାକୁ କୁହନ୍ତି ଚିତ୍ରିଣୀ। ହେଲେ ମଣିମା, ଶଙ୍ଖିନୀ କେମିତି ଗମନ କରନ୍ତି?
ହଁ ହଁ। କିପରି?
ଆଗ ମା ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ, ଶଙ୍ଖିନୀ ନାରୀଙ୍କ ଚାଲି ଅଟେ ଦମ ଦମ। ଝିଅ, ଶଙ୍ଖିନୀ ଜାତୀୟ ନାରୀ ଦମ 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 ହେଇକି ଚାଲୁଥିବ, ପାଦ ଛେଚି ଛେଚି ଚାଲିବ।
ଆଚ୍ଛା।
ଏଇଟା ହତଲକ୍ଷ୍ମୀ ନାରୀ ଲୋ ଝିଅ। ଏପରି ନାରୀ ମାଗୋ ଗୃହରେ ରହିଲେ ଅନ୍ନ ବସ୍ତ୍ର ଛାଡ଼ି ମାଗୋ ସର୍ବତ୍ର ମିଳିବେ, ସବୁ ମିଳିବ ଅନ୍ନ ବସ୍ତ୍ର ଛାଡ଼ିକିରି।
ହଁ ହଁ। ଆଚ୍ଛା।
ହେଲେ ମଣିମା, ହସ୍ତିନୀ ମାନେ କେମିତି ଚାଲନ୍ତି?
ହଁ। କିପରି?
ସେଠି ହସ୍ତିନୀ ନାରୀଙ୍କ ଚାଲି ଶୁଣ ହେ ସୁଜନ, ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ ନାରୀର ପ୍ରମାଣ। ଝିଅ, ହସ୍ତିନୀ ଜାତୀୟ ନାରୀମାନେ ଚାଲିବା ସମୟରେ ତାଙ୍କର ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ।
ହଁ। ଫୁଟିବ।
ଯେଉଁ ନାରୀର ବୃଦ୍ଧ ଅଙ୍ଗୁଷ୍ଠି ଫୁଟଇ ହସ୍ତିନୀ ବୋଲି ସେ ନାରୀକୁ ଧରିବ ଏ ଭାଇ।
ଆଚ୍ଛା।
ସେପରି ନାରୀ ହସ୍ତ ଧରିଲେ ଅନ୍ନ ବସ୍ତ୍ର ନ ମିଳିବ, ବାରମ୍ବାର ସେ ନାରୀ ପୁରୁଷ ପରିବର୍ତ୍ତନ କରୁଥିବ।
ହଁ ହଁ।
ବାରମ୍ବାର ପୁରୁଷ ପରିବର୍ତ୍ତନ କରିବା ନାରୀ ହେଲା ମା ହସ୍ତିନୀ ଜାତୀୟ ନାରୀ।
ହଁ।
ହେଲେ ମଣିମା, ଗୋଟେ କଥା କହିବି ନା ଝିଅ?
ହଁ। କଣ?
ଏ ମା, ଗୋଟେ ପୁରୁଷ ଯିବ ଗୋଟେ ନାରୀକି ଦେଖିବା ପାଇଁ, ଗୋଟେ ଝିଅ ପିଲାଟିକୁ ଗୋଟେ ପୁରୁଷ ପିଲା ଦେଖିବାକୁ ଯାଉଛି।
ହଁ। ହଁ। ହଁ।
ଏବେ ସିନା ମୋବାଇଲରେ କଥା ହେଇକିରି ଭିଡ଼ିଓ କଲ୍ କରି ଦେଖୁଛ, ସେତେବେଳକୁ ତ ଏସବୁ ସୁବିଧା ନଥିଲା ମା।
ନା ନା।
ବାପା ଥିବ ସାଙ୍ଗରେ, ବଡ଼ ଭାଇ ଥିବ କି ଜୁଇଁ ବସିଥିବ କି କିଏ ଗୋଟେ ବସିଥିବ ସାଙ୍ଗରେ, ପୁଅ ପିଲାଟା ଦେଖିବାକୁ ଯାଇଥିବ, ତାକୁ ମୁଣ୍ଡଟା ଟେକେ ବୋଲେ ସେ ଟେକିବନି, ଟେକିବ କି?
ହଁ। ହଁ ହଁ। ନାଇଁ।
ମୁଣ୍ଡଟା ପୋତିକିରିକା ବସିଥିବ। ଆଗରୁ କର୍ଣ୍ଣମନ୍ତ୍ର ଦିଆକିରି ପଠା ହେଇଯାଇଥିବ, କର୍ଣ୍ଣମନ୍ତ୍ରଟା ଆଗରୁ କିଏ ଜଣେ ଦେଇଥିବ ତାକୁ।
ହଁ ହଁ।
ହେଲେ ଝିଅ, ସିଏ କଣଟାକୁ ଦେଖୁଥିବ ଜାଣିଛୁ?
ହଁ। କଣଟାକୁ?
ପାଦ ଦିଟାକୁ ଦେଖୁଥିବ। ଆଚ୍ଛା ଝିଅ, ଗୋଟେ ନାରୀର ଯଦି ପାଦ ସୁନ୍ଦର ଦେଖାଯାଉଥିବ, ତାକୁ ବାହା ହେବା କଥା ନା ନାଇଁ?
ହଁ। ହଁ ହଁ। ବାହାହେବା କଥା।
ବାହା ହେବା କଥା ନାଇଁ ଲୋ ଝିଅ।
ହଁ। ନାଇଁ।
କାଳିଦାସ କହିଲେ ମା, କାଳିଦାସ କଣ ପ୍ରମାଣ କଲେ ଜାଣିଛୁ?
କଣ? କଣ ବୋଲି?
କାଳିଦାସ ନାରୀମାନଙ୍କ ରୂପ ବର୍ଣ୍ଣନା କରି ଗୋଟେ ପଦ ପ୍ରମାଣ କରୁଛନ୍ତି।
ଆଚ୍ଛା।
କେଉଁ ନାରୀର କେମିତି ସୌନ୍ଦର୍ଯ୍ୟ କାଳିଦାସ ପ୍ରମାଣ କରୁଛନ୍ତି।
ଆଚ୍ଛା, କୁହ।
କଣ ବୋଲି କହିଲେ?
କଣ?
ପଦ୍ମିନୀ ମୁଖ ଶୋଭାଞ୍ଚ, ପଦ୍ମିନୀ ମୁଖ ଶୋଭାଞ୍ଚ, କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ, ସଖିନୀ ପାଦ ଶୋଭାଞ୍ଚ, କଟି ଶୋଭାଞ୍ଚ ହସ୍ତିନୀ, କଟି ଶୋଭାଞ୍ଚ ହସ୍ତିନୀ।
ଶ୍ରୀ ହରି ହରି ଶ୍ରୀ ହରି।
ଝିଅ, କଣ ବୁଝିଲ?
କଣ? କିଛି ନାହିଁ।
ତମେ କିଛି ବୁଝିପାରିବନି ଝିଅ।
ବୁଝାଅ।
କାଳିଦାସ ନିଜେ କହିଲେ। କଣ ବୋଲି କହିଲେ?
କଣ ବୋଲି? କଣ?
ଯେଉଁ ନାରୀର ମୁଖ ଅଟେ ସୁନ୍ଦର, ଯେଉଁ ନାରୀର ମୁଖ ଅଟେ ସୁନ୍ଦର, ପଦ୍ମିନୀ ନାରୀ ବୋଲି ଧରିବ ସତ୍ୱର, ପଦ୍ମିନୀ ନାରୀ ବୋଲି ଧରିବ ସତ୍ୱର। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ପଦ୍ମିନୀ ମୁଖ ପଦ୍ମ ପରି ଜାଣ, ଅତି ସୁନ୍ଦର ମୁଖମଣ୍ଡଳ ତାର। ଦେଖ କାମେ ଦହିରି ଭୂତ ଦେଖିଲେ ସତ୍ୱର। ଝିଅ, ପଦ୍ମିନୀ ନାରୀ ମାନଙ୍କର ମୁଖ ଶୋଭାଞ୍ଚ, ମୁଖଟା ଶୋଭାଯିବ ଦେଖାଯାଉଥିବ ପଦ୍ମିନୀ ନାରୀ ମାନଙ୍କର ଅତି ସୌନ୍ଦର୍ଯ୍ୟ।
ହଁ। ଆଚ୍ଛା।
ଯେଉଁ ନାରୀର ମୁଖଟା ସୁନ୍ଦର ଜାଣିବ ଏଇଟା ପଦ୍ମିନୀ ଜାତୀୟ ନାରୀ।
ନାରୀ।
ହେଲେ ମଣିମା, ଚିତ୍ରିଣୀ ମାନଙ୍କର କଣ ସୁନ୍ଦର ଜାଣିଛ?
ହଁ ହଁ। କଣ?
ହେଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଚିତ୍ରିଣୀଙ୍କର କୁଚ ଭାରି ସୁନ୍ଦର ଜାଣ, ଚିତ୍ରିଣୀ ନାରୀଙ୍କ କୁଚ ଭାରି ସୁନ୍ଦର ଜାଣ। କାଳିଦାସ ମାଗ କରିଲେ ପ୍ରମାଣ, କାଳିଦାସ ମାଗ କରିଲେ ପ୍ରମାଣ। ଝିଅ, ଚିତ୍ରିଣୀ ଜାତୀୟ ନାରୀ ଯଦି ହୋଇଥିବେ ତାଙ୍କର କୁଚ ଗୁଡାକ ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଥିବ ଲୋ ମା।
ହଁ ହଁ। ଆଚ୍ଛା।
ଜାଣିବ ଏଇଟା ଚିତ୍ରିଣୀ ଜାତୀୟ ନାରୀ।
ହଁ ହଁ।
ହେଲେ ଶଙ୍ଖିନୀ ମାନେ ମା, ଶଙ୍ଖିନୀ ମାନଙ୍କର କଣ ସୁନ୍ଦର ମା?
କଣ?
ସେଠି ପାଦ ଦୁଇଟି ଦେଖିବାକୁ ସୁନ୍ଦର, ପାଦ ଦୁଇଟି ଦେଖିବାକୁ ସୁନ୍ଦର, ଶଙ୍ଖିନୀ ବୋଲି ଧରିବ ଯେ ତାର।
ଯେଉଁ ନାରୀ ପାଦ ସୁନ୍ଦର ଦିଶଇ ଗୋ, ସୁନ୍ଦର ଦିଶଇ, ଶଙ୍ଖିନୀ ବୋଲି ତାକୁ ଧରିବ ଭାଇ, ଶଙ୍ଖିନୀ ନାରୀ ବୋଲି ତାକୁ ଜାଣିବେ ଭାଇ। ଝିଅଲୋ, ଯେଉଁ ନାରୀର ପାଦ ଦିଟା ସୁନ୍ଦର ଜାଣିବ ଏଇଟା ଶଙ୍ଖିନୀ ଜାତୀୟ ନାରୀ।
ହଁ।
ହେଲେ ହସ୍ତିନୀଟା କେମିତି ଝିଅ?
କେମିତି?
ଏଠି ହସ୍ତିନୀଙ୍କର କଟି ଅତି ସୁନ୍ଦର ଝିଅଲ, ହସ୍ତିନୀଙ୍କର ଯେ କଟି ଅତି ସୁନ୍ଦର, ପର ପୁରୁଷକୁ ମୋହିତ କରିବେ ସତ୍ୱର, ପର ପୁରୁଷକୁ ମୋହିତ କରିବେ ସତ୍ୱର, ବାରମ୍ବାର ପୁରୁଷ ପରିବର୍ତ୍ତନ କରନ୍ତି, ନିଜ ପୁରୁଷକୁ କୁକୁର ପରି ସେ ଦେଖନ୍ତି, ପର ପୁରୁଷକୁ ମୋହର ବୋଲିଣ ଆଦରି ନିଅନ୍ତି। ଝିଅଲ, ଯେଉଁ ନାରୀର କଟିଟା ସୁନ୍ଦର ବୋଲେ ଅଣ୍ଟା କଟି ଯେଉଁ ନାରୀର ମାଗ ସୁନ୍ଦର ଦିଶଇ, ହସ୍ତିନୀ ବୋଲି ତାହାକୁ ଜାଣିବ ଏ ଭାଇ।
ହଁ ହଁ। ଆଚ୍ଛା।
ଇଏ ହଉଛି ହସ୍ତିନୀ ଜାତୀୟ ନାରୀମାନଙ୍କ ଲକ୍ଷଣ, କଟିଟା ସୁନ୍ଦର ଦେଖାଯାଉଥିବ। ହେଲେ ମଣିମା, ଏ ହସ୍ତିନୀ ନାରୀମାନଙ୍କର ପ୍ରକୃତ ଲକ୍ଷଣ ହେଲା ପରପୁରୁଷକୁ ମୋହିତ କରିବା, ନିଜ ପୁରୁଷକୁ କୁକୁର ଭଳି ବ୍ୟବହାର କରିବେ, ପର ପୁରୁଷକୁ ମାଗ ମୋର ବୋଲି ଆଦରଣୀୟ ନେବେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା। ହଁ।
ଏମାନେ ହେଉଛନ୍ତି ହସ୍ତିନୀ ଜାତୀୟ ନାରୀ।
ନାଡ଼ି।
ମଣିମା, ଏ ରାତ୍ର ସମୟରେ ଅତି ସୁନ୍ଦର ନାରୀ ଦୁଇଟି ମା ତୁମେ ଅର୍ଜୁନଙ୍କ ନିକଟକୁ ଗମନ କରିଛ।
ଆଚ୍ଛା। ହଁ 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 ହଁ।
ହେଲେ ଝିଅଲ, ଏ ମା, ଏ ଏବେ ଜାଣିଦେଲି ଗୋ, ଏ ମା ଜାଣିଦେଲି ଗୋ, ମୁଁ ଏବେ ତୁମର ଜାତି ମା ଜାଣିଦେଲି ଗୋ।
ଓ, କଣ ଗୋ? କଣ?
ଆହା, ଏ ମା, ଏ ତମର ଜାତି ଜାଣିବାକୁ ଗଲେ ମୁଁ ବେଶୀ କିଛି ତମର ଦେଖିବା ଦରକାର ନାହିଁ।
ହଁ। ଆଉ କଣ?
ତମେ ଟିକେ ଖାଲି ଧୀରେ ଏମିତି କାଢିକି ଦେଖେଇଦେଲେ ମୁଁ ଜାଣିଦେବି। ପାଦୁରା କାଢିକି ଦେଖେଇ ଦିଅ, ମୁଁ ଜାଣିଦେବି ତମେ କି ଜାତି।
ହଁ
ହଁ, କାହିଁ ତମର ପାଦ ଦିଟା କାଢିକି ଦେଖେଇଲ? ପାଦ ଯାକ ଦେଖାଲ। ଏ ବାବା, ପାଦ ଦିଟା ସୁନ୍ଦର ଦୃଷ୍ଟିକି ଦେଖେଇଲି, ତା ପାଦ ଆ ପାଦ, କା ପାଦ ସୁନ୍ଦର ଦିଟାରୁ କହିଲୁ? ସେଟା ସୁନ୍ଦର, ହେଲେ ଏଇଟା ହସ୍ତିନୀଟା ରେ ବାପା। ଏଇଟାରେ ପାଦ ସୁନ୍ଦର ନା? ଏଇଟା ଶଙ୍ଖିନୀଟା, ଏଇଟା କହିବି ଲୋ। ହଉ ଏମା, ଏ ରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତମେ କାହିଁକି ଆସିଛ?
ହଁ ହଁ ହଁ। ଆଚ୍ଛା।
ଆସିବାର ଉଦ୍ଦେଶ୍ୟ କଣ? ତୁମେ ତମ ନାମ କଣ, ତମ ଗ୍ରାମ କଣ, ତମ ଠିକଣା କଣ?
ପ୍ରତିହାର
ମତେ ଟିକେ ଖୋଲିକିରି କହିବ ନା ବାୟାକୁ ଡାକିବି?
ସବୁ ଯାକ ଖୋଲି କହିବାକୁ ପଡିବ।
ଖୋଲିକିରି କହିବ, ନହେଲେ ବାୟା ଆଇବ।
ଆଡାକ।
ବାୟା ଆଇବ ନାଇଁ ଆଇବ ଯେ, ର ର ର, ବାୟାକୁ ଡାକିବା। ଝିଅ, ଡାକିବା ପୂର୍ବରୁ ଏଠି ଗୋଟେ ନୃତ୍ୟ ପରିବେଷଣ କରିବା।
ଅ।
ଚମ୍ପୁଟେ ପରିବେଷଣ କରିବା।